ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ରହିବ। ତାଙ୍କୁ ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ଏ ପ୍ରସଙ୍ଗରେ ଯୋଡ଼ିକି ତାଙ୍କଠାରୁ ମତ ନେବା ପାଇଁ, କାରଣ ଗୋଟେ ଭିନ୍ନ ମତ ସାମ୍ନାକୁ ଆସୁଛି ଏବଂ ସଂଖ୍ୟାଲଘୁ ମାନେ ଯେଉଁମାନେ କି ଆକୁ ନେଇକି ନାଖୁସ, ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି ଯେ କିଭଳି ଭାବେ ଏଭଳି ଏକ ଘଟଣା ଘଟିଛି ଏବଂ ଆକୁ କିଭଳି ତର୍ଜମା କରାଯାଉଛି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ କୋର୍ଟ ଯେଉଁ ନିର୍ଦ୍ଦିଷ୍ଟ ଆଧାରରେ କହିଛନ୍ତି ଯେ ଯେଉଁ 32 ଅଭିଯୁକ୍ତ ରହିଥିଲେ ସେ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉଛି, କୌଣସି ସେମାନଙ୍କ ବିରୋଧରେ ସେମିତି ତଥ୍ୟ ପ୍ରମାଣ ନାହିଁ ଏବଂ ଯାହା ବି ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି ଏ ଘଟଣା ପୂର୍ବ ପ୍ରାୟୋଜିତ ନଥିଲା, ଏକଥା ସ୍ପଷ୍ଟ ହେଉଛି। ଏବଂ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନେ ଲୋକମାନଙ୍କୁ ଅଟକାଉଥିଲେ, ଏକଥା ସିବିଆଇ କୋର୍ଟ ମଧ୍ୟ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଫଟୋ ଆଉ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ସିବିଆଇର ତଦନ୍ତ ଭିତରେ କୋର୍ଟରେ ଦାଖଲ କରାଯାଇଛି, ତାକୁ ଗ୍ରହଣ କରାଯାଇପାରିବ ନାହିଁ, ଏଭଳି ତଥ୍ୟ ପ୍ରମାଣ ଗ୍ରହଣଯୋଗ୍ୟ ନୁହେଁ, ଏକଥା କୋର୍ଟ କହିଛନ୍ତି। ତେଣୁ ଫଟୋ ଆଉ ଭିଡ଼ିଓର ସାକ୍ଷ୍ୟ ବା ତାର ଯେଉଁ ମାନେ ତାକୁ ଆଧାର କରିକି ଯେଉଁ ପ୍ରମାଣ କରାଯାଉଛି ବା ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଅଧିକାରୀ, ତାହା ଗ୍ରହଣଯୋଗ୍ୟ ନୁହେଁ।